ଖାଇତେ ତ ଦ୍ୱିପହରେ ଦେଇଦେଉଛ, ଖାଇତେ ଦେଇଦେଇ ଲୋକ ରେଷ୍ଟ କରତେ କୁହନ୍ତି, ତମେ କାମ କରତେ ଯେ ଘିନି ଆଉଛ। ଏଇଟା ସବୁ କ'ଣ ଠିକ୍ ହେଉଛି? ମୁଁ କ'ଣ ପଚାରୁଛି ବା।
ଠିକ୍ ହେଉଛି।
ଠିକ୍ ହେଉଛି?
ହଁ।
କେ କୋଣରୁ?
ସବୁଆଡ଼େ ଠିକ୍ ଅଛି। ଖାଇତେ ଦେଇ ଦେଇକି ଯୋଉ ନେଇ ଆସୁଛ ଏଠି ଖଟେଇବା ପାଇଁ, ମୋତେ ଲାଗୁଛି କ'ଣ କହନି, CISFଟା ତମର, ମାନେ ମନ୍ଥଲି ସାଲାରୀ ତମେ ଦଉଛ ମୋତେ।
ଖାଇତେ ଦେଇଦେଇ ତମେ ମୋତେ ଆଣୁଛ ଏଠି ଖଟେଇତେ ଖରାରେ ବସେଇକି।
କିନ୍ତୁ ହଁ, ଠିକ୍ ଖଟେଇତେ ଆଣୁଛି।
ଆଉ କ'ଣ?
ଭିଡ଼ିଓରେ ଦେଖୁଥିବେ ଖଟୁଛି କିଏ, ବସିଛି।
ତାହେଲେ ମୋତେ କାହିଁ ଡାକୁଛୁ? ମୁଁ ଜଗିତେ ଆସିବି ନେଇ ହେଉଛି କିଏ ତମକୁ?
ନ ଡାକିଥିଲେ କ'ଣ ଏଇ ଭିଡ଼ିଓଟା କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରିବ?
ତାହେଲେ ମୁଁ ଭିଡ଼ିଓ କରିକି ଡାକୁଛି।
ତାପରେ ଗଛ ଟିକେ ମାଟିକି ମିଶାଇ ଦେଇଥିଲେ, ତାପରେ ଗୋବର ସହିତ ମାଟିକୁ ମିଶା ହେଉଛି। ତା ସହିତ ଟିକେ ଭଲ ଟିକେ ମାନେ ଗଛ ଲଗେଇଲେ ଟିକେ ଭଲ ବଢ଼ିବ ଗଛ।
ଠିକ୍ ଅଛି, କେବେ ଅଡ଼ିଏନ୍ସ ମାନେ ଦେଖିବେ ଆଉ ହେଉଛି ତମ ପରିବା ଗଛରେ ପରିବା କେବେ ବାହାରୁଛି।
ତ ଛାତ ଉପରେ ଲଗାନ୍ତୁ। ଏବେ ଥଣ୍ଡା ଦିନ ଆସିଲାଣି, ଯଦି ତଳେ କାହାରି ଘରେ ଜାଗା ନାହିଁ, ଛାତ ଉପରେ ନିଶ୍ଚିତ ଲଗାନ୍ତୁ। ଆଜିକାଲି ଆମେ ତ ଦେଖେଇବୁ ପୁରା ପ୍ରୋସେସ୍, ଆଜିକାଲି ୟୁଟ୍ୟୁବରେ ମଧ୍ୟ ପୁରା ଆଭେଲେବୁଲ୍ ରହୁଛି ସବୁ ଜିନିଷ। ଦେଖନ୍ତୁ, ଏଥିରେ ଟିକେ ଟାଇମ୍ ପାସ୍ କରନ୍ତୁ, ପ୍ରକୃତି ସହିତ ଟିକେ ସମୟ ବିତାନ୍ତୁ, ବହୁତ ଭଲ ଲାଗିବ।
ନିଶ୍ଚିତ ଭାବରେ।
ଆଉ ନିଜେ ଯେଉଁଟା କରିବେ
ସେଟା ନିଜକୁ ସାଟିସ୍ଫାକ୍ସନ୍ ଲାଗେ।
ସାଟିସ୍ଫାଏ ଲାଗିବ, ବରଂ ଗୋଟେ ହଉ। ହେଲା, ସେ ଜିନିଷଟା ତମେ ଆପଣମାନେ ଖାଇବେ ତାହେଲେ କେତେ ମାନେ ମନରୁ କେତେ ଶାନ୍ତି ଲାଗିବ କି ହଁ, ଆମେ କରିଥିଲୁ ଜିନିଷଟା, ଆମେ ଖାଉଛୁ। ଆଉ ବିଷାକ୍ତ ଜିନିଷ ପାଇବେନି।
ଆକ୍ଚୁଆଲି ମାର୍କେଟରେ ଯେତିକି ସାର ବିଷ କେତେ ପ୍ରକାରର ଦିଆହେଉଛି।
ଏଇଟା ପିଓର ତା ପାଇଁ ତିଆରି ହେଉଛି ମାଟିଟା।
ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିକି କାମ କରିବ।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ଏବେ ମାର୍କେଟ ଯାଇଥିଲେ, ତାପରେ ଆସିକି ଆଜି ଅଫିସ୍ ଯିବାର ଅଛି। ଏବେ ଆମେ ଯେଉଁ ଆଣିଥିଲେ ଆଜି ଏ ଚାରାଟା, ଫୁଲ ଚାରା, ତାକୁ ଏବେ ଲଗେଇ ଦେଇକି ହିଁ ଯିମି ଅଫିସ୍, କାହିଁକିନା ଆଜି ଗୋଟେ ଭଲ ଦିନ ଅଛି, ଆଜି ଲଗେଇକି ହିଁ ଅଫିସ୍ ଯିବାର ଅଛି।
ଠିକ୍ ଅଛି, ଲଗା।
ଗୋଟେ।
ପ୍ରଥମ ଗଛ।
ହେଲା।
ପ୍ରଥମେ ଆରମ୍ଭ ହେଲା ଫୁଲ ଚାରା ପାଖରୁ।
ହଁ, ପ୍ରଥମେ ଫୁଲ ଚାରାରୁ ଆରମ୍ଭ ହେଲା, ଯେଉଁଟାକି ଯେଉଁଦିନ ହେବ ସେଦିନ ପ୍ରଥମେ ଆମ ଠାକୁରଙ୍କ ମୁଣ୍ଡରେ ସେ ଫୁଲ ଲାଗିବ।
ଠିକ୍ ଅଛି, ଫାଇନାଲି ଲଗା ହେଇଗଲା। ପାଣି ଦେଇଦେବା।
ବାସ୍, ପ୍ରତିଦିନ ସକାଳେ ନହେଲେ ସନ୍ଧ୍ୟାବେଳେ ଟିକେ ପାଣି ଦେବ।